ତେବେ ଲଣ୍ଡନର ଶୀତଳ ପବନଠୁ ମୁମ୍ବାଇର ୱାଙ୍ଖେଡେ ପର୍ଯ୍ୟନ୍ତ ଆଜି ସବୁଠି କେବଳ ଗୋଟିଏ ଶବ୍ଦ ଗୁଞ୍ଜରିତ ହେଉଛି, ସଙ୍କଟ। ତେବେ ମଧ୍ୟ ପ୍ରାଚ୍ୟର ଆକାଶରେ କେବଳ ମିସାଇଲ ଉଡୁନାହିଁ, ବରଂ ଏହା ସହିତ ଉଡ଼ି ଯାଇଛି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନ। ଯେଉଁ ବାରୁଦର ନିଆଁ ସୀମାରେ ଜଳୁଥିଲା, ତାହା ଏବେ କ୍ରିକେଟର 22 ଗଜ ପଡ଼ିଆକୁ ପାଉଁଶ କରିବାକୁ ବାହାରିଛି। ଆପଣ ଭାବୁଥିବେ, ଯୁଦ୍ଧ ସହ ବ୍ୟାଟ ବଲ୍ ସମ୍ପର୍କ କଣ? କିନ୍ତୁ ମନେ ରଖନ୍ତୁ, ଏହା କେବଳ ଏକ ଖେଳ ନୁହେଁ, ଏହା ଏକ ରକ୍ତହୀନ ଯୁଦ୍ଧ, ଯାହା ଏବେ ଅସ୍ତ୍ରଶସ୍ତ୍ର ଅଭାବରୁ ବନ୍ଦ ହେବାକୁ ଯାଉଛି। ଆଗାମୀ ଏପ୍ରିଲ 3 ତାରିଖ ଲଣ୍ଡନର କାଉଣ୍ଟି କ୍ରିକେଟ ସିଜନ ଆରମ୍ଭ ହେବାକୁ ମାତ୍ର କିଛି ଦିନ ବାକି ଅଛି। କିନ୍ତୁ ଚାରିଆଡ଼େ ଏବେ ଶୂନ୍ୟତା, କାରଣ ଖେଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଡ୍ୟୁକ୍ ବଲ୍ ଏବେ ରହସ୍ୟମୟ ଭାବେ ବଜାରରୁ ଗାୟବ ହୋଇଯାଇଛି। ତେବେ ଇଂଲଣ୍ଡ କ୍ରିକେଟ ବୋର୍ଡ ବା ଇସିବି ପାଖରେ ଏବେ ହାତ ଗଣତି କିଛିଟା ବଲ୍ ଅଛି। ଭାରତର କାରଖାନାରୁ ବାହାରୁଥିବା ବଲ୍ ଗୁଡ଼ିକ ମଧ୍ୟପ୍ରାଚ୍ୟର ଯୁଦ୍ଧ ବିଭୀଷିକା ମଧ୍ୟରେ କେଉଁଠି ହଜି ଯାଇଛି। ତେବେ କଣ ଏହି ବଲ୍ ଗୁଡ଼ିକୁ କେହି ଅଟକାଇ ଦେଇଛନ୍ତି, ନା ଏହା ପ୍ରକୃତର ଏକ କରାଳ ରୂପ? ତେବେ କାଉଣ୍ଟି କ୍ରିକେଟ ତ କେବଳ ଏକ ଝଲକ, ଅସଲ ତାଣ୍ଡବ ତ ଆଇପିଏଲ ଉପରେ ମାଡ଼ି ଆସୁଛି। କାରଣ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ଯୁଦ୍ଧ କେବଳ ବଲ୍ ନୁହେଁ, ବରଂ କ୍ରିକେଟର ଅସ୍ତିତ୍ୱକୁ ଲିଭାଇ ଦେଇପାରେ। ଯଦି ଯୁଦ୍ଧର ନିଆଁ ଆହୁରି ବଢେ, ତେବେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେବେ କଣ ଏହି ଯୋଉ ବିମାନ ଚଳାଚଳ ବନ୍ଦ ହେଇଯିବ, ବିଦେଶୀ ଖେଳାଳିମାନେ ମୃତ୍ୟୁକୁ ହାତରେ ଧରି ଭାରତ ଆସିବେ? କିନ୍ତୁ ସୂଚନା ମିଳୁଛି ଏଠି ଯେ କେତେକ ବଡ଼ ଖେଳାଳି ସୁରକ୍ଷା ଦୃଷ୍ଟିରୁ ଆଇପିଏଲରୁ ଓହରି ଯିବାକୁ ଗୋପନୀୟ ଯୋଜନା କରୁଛନ୍ତି। ପରିବହନ ଖର୍ଚ୍ଚ ଏବେ 300% ବଢି ଯାଇଛି। ତେବେ କଣ ବିସିସିଆଇ ଏଇ କ୍ଷତି ସହିପାରିବ, ନା ଦର୍ଶକଙ୍କ ପକେଟ କଟା ହେବ? ଡ୍ୟୁକ୍ ବଲ୍ ମାଲିକ ଦିଲୀପ ଜାଜୋଡିଆଙ୍କ ମୁହଁରେ ଏବେ ହସ ନାହିଁ। ସେ କହୁଛନ୍ତି, ବଲ୍ ତ ଅଛି, କିନ୍ତୁ ପହଞ୍ଚାଇବା ପାଇଁ ବାଟ ନାହିଁ। 120ଟି ବଲ୍ର ବାକ୍ସ ପାଇଁ ଯେଉଁଠି $5 ଖର୍ଚ୍ଚ ହେଉଥିଲା, ଏବେ ସେଇଠି $15 ଦେଇ ମଧ୍ୟ ଗ୍ୟାରେଣ୍ଟି ନାହିଁ ଯେ ବଲ୍ ସୁରକ୍ଷିତ ଭାବେ ପହଞ୍ଚିବ କି ନାହିଁ। କେବଳ ଭାରତ ନୁହେଁ, ଦକ୍ଷିଣ ଆଫ୍ରିକାରୁ ଆସୁଥିବା ରକ୍ତ ଭଳି ନାଲି ଲେଦର ମଧ୍ୟ ସମୁଦ୍ର ମଝିରେ ଅଟକିଛି। ତେବେ ଏହି ବଲ୍ ଗୁଡ଼ିକ ହାତରେ ସିଲେଇ ହୁଏ, ଏଥିରେ ମେସିନ୍ ଚଳେ ନା। ତେଣୁ ସମୟ ସରିଗଲେ ସବୁ କିଛି ଶେଷ। ଏପ୍ରିଲ 3 ତାରିଖ ଯେତିକି ପାଖେଇ ଆସୁଛି, କ୍ରିକେଟ ପ୍ରେମୀଙ୍କ ଛାତିର ଧଡ଼କନ ସେତିକି ବଢୁଛି। ତେବେ କଣ ଷ୍ଟାଡିୟମ ଲାଇଟ୍ ଜଳିବା ପୂର୍ବରୁ ଲିଭିଯିବ, ନା କ୍ରିକେଟ ବ୍ୟାଟର ଶବ୍ଦ ବଦଳରେ କେବଳ ବୋମାର ଶବ୍ଦ ଶୁଭିବ? ସାବଧାନ, କାରଣ ଏହି ଯୁଦ୍ଧ ଆପଣଙ୍କ ଟିଭି ସ୍କ୍ରିନକୁ ବ୍ଲାକ୍ ଆଉଟ୍ କରିଦେଇପାରେ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।